ଅରକ୍ଷିତ ଦାସ ଗବେଷଣା ପରିଷଦ ଦୀର୍ଘ 25 ବର୍ଷ ହେବ ଆମେ କଟକ ସହରରେ ପ୍ରତିଷ୍ଠା କରିଛୁ। ଏହାର ଗୋଟେ ଲକ୍ଷ୍ୟ ରହିଛି ଯେ ଜଣେ ରାଜପୁତ୍ର କିଭଳି ଭିକାରୀ ହୋଇପାରେ ଏବଂ ସମସ୍ତ ରାଜପ୍ରସାଦ ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇପାରେ, ତାହାର ଏକ ନିଦର୍ଶନ ଆଜିର ସମାଜକୁ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଲୋଭ ଆସିଯାଇଛି, ମୋହ ଆସିଯାଇଛି, ମୋର କୋଠା ବାଡ଼ି ହେବ, ଘର ଦ୍ୱାର ହେବ, ମୋ ପିଲାମାନେ ପାଠ ପଢ଼ିବେ, ଏସବୁର ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ସନ୍ଥ ଅରକ୍ଷିତ ଦାସଙ୍କ ମାଧ୍ୟମରେ ସମାଜକୁ ଦିଆଯାଇଛି ଯେ ମିଛମୟ ସଂସାରରେ ଧନ ଦୌଲତର ଆବଶ୍ୟକତା ନାହିଁ। କେଉଁ ପୁଅ ସ୍ତ୍ରୀ ଆପଣଙ୍କର ନିଜର ନୁହନ୍ତି, ସମସ୍ତେ ସମୟ ଅନୁସାରେ ନିଜ ବାଟରେ ବାହୁଡ଼ି ଯିବେ। କେବଳ ଆପଣଙ୍କର କର୍ମଫଳ ଆପଣଙ୍କୁ ଏ ଜନ୍ମରୁ ମୁକ୍ତି ଦେବ ଏବଂ ମୁଖ୍ୟ ସ୍ଥାନ ଗ୍ରହଣ କରିବ। ତେଣୁ ଆଜିର ଏ କାର୍ଯ୍ୟକ୍ରମଟି ବହୁ ସାଧୁ ସନ୍ଥଙ୍କ ଉପସ୍ଥିତି, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ, ଆମେ ଓଳାଶୁଣୀ ଗୁମ୍ଫାର ସାଧୁ ମହାରାଜ ଏବଂ ଆଜିର ବିରୂପାକ୍ଷ ସାର୍ ଏବଂ ସମସ୍ତଙ୍କର ଉପସ୍ଥିତ ଏବଂ ବନ୍ଧୁ ସୁଧାଂଶୁ ଶେଖର ସାମଲ, ବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ନେତୃତ୍ୱାଧୀନରେ ଏ କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ। ଆଶା କରୁଛୁ ପ୍ରଭୁ ଆମର ସନ୍ଥ ଅରକ୍ଷିତ ଦାସଙ୍କ ଆଶୀର୍ବାଦରେ ଏ ଜଗତର ମଙ୍ଗଳ ହେଉ।
କଟକରେ ଶ୍ରୀରାମଚନ୍ଦ୍ର ଭବନରେ ଆଜି ସନ୍ଥ ଅରକ୍ଷିତ ଦାସ ଗବେଷଣା କେନ୍ଦ୍ର ତରଫରୁ ଆଜି ଦୁଇ ଦୁଇଟି ସମ୍ମାନ ଦିଆଯାଇଛି, ମା ଓଳାଶୁଣୀ ଗୁମ୍ଫା ସମ୍ମାନ, ସନ୍ଥ ଅରକ୍ଷିତ ଦାସ ସମ୍ମାନ। ଏ ପ୍ରଥମ କାର୍ଯ୍ୟକ୍ରମର ମୂଳ କାରଣ ହେଉଛି ଆଜିର ଯେଉଁ ପାଶ୍ଚାତ୍ୟ ସଭ୍ୟତାରେ ଲୋକମାନେ ସନ୍ଥମାନଙ୍କ ଭିତରେ କାହିଁକି କେଜାଣି ଲୋକମାନେ ଦୂରେଇ ଯାଉଛି। ଯେଉଁ ଯୋଗଭୂମି, ଋଷିଭୂମି, ତପଭୂମି, ଇଏ ଅମୃତମୟ ଓଡ଼ିଶା ବର୍ଷ ଧୀରେ ଧୀରେ ଲୋକମାନେ ଆଧ୍ୟାତ୍ମିକତାରୁ ଦୂରେଇ ଯାଉଛନ୍ତି। ତେଣୁ ଆଜି ଅମୃତମୟ କାର୍ଯ୍ୟକ୍ରମ କରି କେମିତି ଲୋକମାନେ କଳିଯୁଗରେ ପୁନଃ ଆଧ୍ୟାତ୍ମିକତାକୁ ଫେରିବେ, ସନ୍ଥମାନଙ୍କ ଦର୍ଶନ ତତ୍ତ୍ୱ ସାହିତ୍ୟ ଉପରେ ଜାଣିବେ ଆଉ ଲୋକ ପୁନଃ ପୁଣି ଇଏ ପୁରାତନ ସଭ୍ୟତାକୁ ଜାଣିବେ, ପୁଣି ଆଶ୍ରମମୁଖୀ ହେବେ, ଆମ ଓଡ଼ିଶାର ସାହିତ୍ୟ ଇତିହାସ ପୁଣି ଅବଲୋକନ ହେବ, ଜଗନ୍ନାଥ ସଂସ୍କୃତି ଫେରିବ, ଭାଗବତ ପୁନଃ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଇଏ ଚେତନାକୁ ପୁଣି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଅମୃତମୟ କାର୍ଯ୍ୟକ୍ରମ। ତେଣୁ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ କହିବାକୁ ଚାହୁଁଛନ୍ତି, ଇଏ ଆଧୁନିକତାର ସ୍ପର୍ଶ, ଯେମିତି ପରଘର ତରକାରୀ ମାଗିକିରି ଖାଇବା ଇଏ ବେଶୀ ଦିନ ସ୍ୱାଦିଷ୍ଟ ନୁହେଁ, ସେମିତି ପାଶ୍ଚାତ୍ୟ ସଭ୍ୟତା ବେଶୀ ଦିନ ନୁହେଁ। ପୁନଃ ରାମ ରାଜ୍ୟ ପ୍ରତିଷ୍ଠା ହେବ ଆଉ ସମସ୍ତେ ପୁଣି ଭାଗବତ ପଢ଼ିବେ, ରାମଙ୍କ ଜୀବନ ଚରିତ୍ର ପୁଣି ନିଜ ଜୀବନରେ ଉପଯୋଗ କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ କହିବା, ସମାଜରେ କେବଳ ଆପଣମାନେ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ସମାଜ ଭଲ ହେବ। ତେଣୁ ଆମେ ସମସ୍ତେ ପୁଣି ସନ୍ଥମୁଖୀ ହେବା, ସନ୍ଥମାନଙ୍କ ପାଖକୁ ଯିବା, ନିଜ ଜୀବନକୁ ଅମୃତମୟ କରିବା।